ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଭାରତବର୍ଷକୁ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବାରେ ଯେଉଁ ତାଙ୍କର ସଂକଳ୍ପ ଅଛି, ସେହି ସଂକଳ୍ପକୁ ସାକାର କରିବା ପାଇଁ ଆଜି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଓଡ଼ିଶାର 30ଟି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଯେଉଁଟାକି ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି ବିକାଶ ବାହନ, ଏହି ପରିପ୍ରେକ୍ଷୀରେ ଓଡ଼ିଶାର 314ଟି ବ୍ଲକରେ ଆଜି ଶୁଭ ଉଦ୍ଘାଟନ ହେଇଛି। ଏହି ବିକାଶ ବାହନ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଯିବ ଏବଂ ମୁଁ ମଧ୍ୟ ଆଜି ଏହି କୋଟପାଡ଼ ବ୍ଲକ କାର୍ଯ୍ୟାଳୟରେ ଉଦ୍ଘାଟନ କରି ଏବେ ବର୍ତ୍ତମାନ ଏହି କୋଟପାଡ଼ ବ୍ଲକର ଛତରଲା ପଞ୍ଚାୟତ ଏବଂ ମୂର୍ତ୍ତାବନ୍ଦୀ ପଞ୍ଚାୟତର ଆଜି ଦୁଇଟି ପଞ୍ଚାୟତରେ ଏହି ବିକାଶ ଯେଉଁ ବାହନ ଅଛି ଏଇଠି ଯିବେ। ତା ସହିତ ମୁଁ ମଧ୍ୟ ନିଜେ ସ୍ୱୟଂ ଯାଉଛି। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବର୍ଷ ଭିତରେ ଓଡ଼ିଶା ସରକାର କ'ଣ କ'ଣ ଜନ ହିତକାରୀ ଯୋଜନା କରିଛନ୍ତି, ତାକୁ ଲୋକଙ୍କର ପାଖରେ ପ୍ରଚାର ପ୍ରସାର କରିବା ଏବଂ ଯେଉଁ ଆମର ହିତାଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ଗୋଟେ ପ୍ରତିଶ୍ରୁତି ନେବାର ମଧ୍ୟ ଅଛି। ମୋଦିଙ୍କର ଯୋଜନା ହଉ ଏବଂ ରାଜ୍ୟର ଯୋଜନା ହଉ, ଯେଉଁ ଲାଭାର୍ଥୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସେଇଠି ଆମେ ମିଶିବା ପାଇଁ ଆଗ୍ରହ ଅଛି, ସେଇଠି ମଧ୍ୟ ମିଶିବା।
ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର।
କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବାକୁ ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ। ଏହା ସହ ସିଏମ୍ ଟ୍ରଫି ଆୟୋଜନ ମାଧ୍ୟମରେ ଗ୍ରାମୀଣ ଭିତରେ ଜାତୀୟ ଏକତା ଓ ନେତୃତ୍ୱ ସୃଷ୍ଟି କରିବାକୁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି।
ଓ ସଂସ୍କୃତିର ସଂରକ୍ଷଣ କେବଳ
ଯୁବକଙ୍କ ଲୋକଙ୍କ ସରକାର କିପରି ବିକଶିତ ଓଡ଼ିଶା ଗଠନ।
ଓଡ଼ିଆଙ୍କ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାବିଧି ସହ ଏହାର ନେଇ ସରକାର ନିଜର ପ୍ରତିବଦ୍ଧତା ପ୍ରମାଣିତ କରିଛନ୍ତି। ଓଡ଼ିଆ ଅସ୍ମିତାର ବଡ଼ ବିଜୟ। ମୋହନ ସରକାର ଦାୟିତ୍ୱ ନେବା ପରେ ପ୍ରଥମ କ୍ୟାବିନେଟରେ ନେଲେ ବଡ଼ ନିଷ୍ପତ୍ତି ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଇତିହାସ ନୂଆ କରି ମୋହନ ସରକାର କଣ କରିଛନ୍ତି? ଅଗଣିତ ଶ୍ରଦ୍ଧାଳୁଙ୍କ ଅତୁଟ ଆସ୍ଥାକୁ ସମ୍ମାନ ଜଣାଇ ଭୀଷଣ ରତ୍ନଭଣ୍ଡାର ଖୋଲିଛନ୍ତି ସରକାର। ଏବେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ମରାମତି କାମ ଚାଲିଛି। ସଂରକ୍ଷଣ ଓ ପ୍ରଚାର ପ୍ରସାର ପାଇଁ ସରକାର 500 କୋଟିର କର୍ପସ ଫଣ୍ଡ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ଚାରିପଟେ ମଠ ଓ ଛୋଟ
ନାଇଁ, ହେଇଯିବ, ଠିକ୍ ଅଛି।